ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଗର୍ଭରେ ଫସି ରହିଥିଲେ ୨ ଯୁବକ। ଢେଙ୍କାନାଳ ସଦର ବ୍ଲକ ରାଧାଦେଇପୁର ପଞ୍ଚାୟତ ନୂଆପଡ଼ା ଗ୍ରାମର ବିଶ୍ୱଜିତ ହୋତା, ବୟସ 26 ବର୍ଷ, ଅନନ୍ତ କୁମାର ସାହୁ, 45 ବର୍ଷ। ନଦୀ ପାର ହୋଇ ଆସୁଥିବା ବେଳେ ହଠାତ୍ ବନ୍ୟାଜଳ ମାଡ଼ି ଆସୁଥିବାରୁ ବେକେ ପାଣିରେ ରହିଯାଇଥିଲେ। ଏକ ବଡ଼ କାଠଖୁଣ୍ଟାକୁ ଧରି ରହିଯାଇଥିଲେ। ଗ୍ରାମବାସୀମାନେ ଢେଙ୍କାନାଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ମିଳିତ ଉଦ୍ୟମରେ ୨ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉକ୍ତ ୨ ଯୁବକ ପାଖରେ ଥିବା ମେଗା ପ୍ରୋଜେକ୍ଟରେ ଜିଏସ୍ଏସ୍ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାଯାଇଛି। ସେହିପରି କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ଗ୍ରାମର ୪ ଜଣ ମହିଳା ଓ ଜଣେ ବାଳିକା ଭାସି ଯାଉଥିବା ବେଳେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ସେମାନେ ଶୌଚ ହେବାକୁ ଯାଇଥିବା ବେଳେ ନଦୀ ସୁଅରେ ପଡ଼ିଯାଇଥିଲେ। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ସରକାରୀ ଉପଜିଲ୍ଲାପାଳ ମଦନ ମୋହନ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଓ ସ୍ଥାନୀୟ ସରପଞ୍ଚ ଗ୍ରାମକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ସେମାନଙ୍କ ମଧ୍ୟରେ ଚନ୍ଦ୍ରକଳା ବେହେରା, ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ପ୍ରମୁଖଙ୍କୁ ଉଦ୍ଧାର କରାଯାଇଥିଲା। ସୂଚନା ମିଳିଛି, ତାଙ୍କର ଦେହ ଏବେ ସୁସ୍ଥ ଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ପ୍ରବଳ ମାତ୍ରାରେ ପ୍ରଭାବିତ ହେବାରୁ ଯାତାୟାତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।